କଟକ ସହରରେ ଜଣ୍ଡିସ୍ କାୟା ବିସ୍ତାର କରିଚାଲିଛି। ସହରର ତିନୋଟି ୱାର୍ଡରେ ଜଣ୍ଡିସ୍ର ପ୍ରଭାବ ଦେଖିବାକୁ ମିଳିଲାଣି। ସିଏମ୍ସି ଓ ୱାଟକୋ ବାରମ୍ବାର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା କଥା କହୁଥିବା ବେଳେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଦୂଷିତ ପାନୀୟ ଜଳ ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଜି ଏସ୍ୟୁସିଆଇ ପକ୍ଷରୁ ସିଏମ୍ସି କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସିଏମ୍ସି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲାଗୁ କରିଥିବା ବେଳେ ଟ୍ୟାପ୍ରେ ଆସୁଥିବା ପାଣି ବ୍ୟବହାର ଉପଯୋଗୀ ନୁହେଁ ବୋଲି ଏସ୍ୟୁସିଆଇ ଅଭିଯୋଗ କରିଛି।
ସେ ପାଣି ସେଫ୍ଟି ଯେଉଁଭଳି ସେଫ୍ଟି ମେଜର ନେବା କଥା ତାକୁ ନିଆଯାଇନି ଏବଂ ନିମ୍ନମାନର ବିଭିନ୍ନ ପାଇପ୍ ଫାଇପ୍ ଦେଉଛନ୍ତି। ସେ ଯେଉଁ ଦୂଷିତ ପାଣି ବହୁ ଜାଗାରେ ଯାଉଛି, ହଳଦିଆ ପାଣି ଆପଣ ବହୁ ସାହିରେ ଦେଖିବେ ହଳଦିଆ ପାଣି ଆସୁଛି। ତାକୁ ପିଇବା ଫଳରେ କାମଳ ରୋଗ ହେଉଛି, ଜଣ୍ଡିସ୍ ହେଉଛି ଏବଂ ଡାଇରିଆ ହେଉଛି, ଅନ୍ୟାନ୍ୟ ପେଟ ରୋଗ, ବହୁ ପ୍ରକାର ରୋଗ ବ୍ୟାଧି ହେଉଛି। ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ଯୋଗାଇ ଦିଆଯାଉ। ଏଇ ଦାବି ଗୁଡ଼ିକ ଆମେ ଦାବିପତ୍ରରେ ଉଲ୍ଲେଖ କରିଛୁ।